ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ରୋଗୀ ନେଇ ଭଦ୍ରକ ଅଭିମୁଖେ ଯାଉଥିବା 108 ଆମ୍ବୁଲାନ୍ସଟି ବେତଡ଼ାଠାରେ କୌଣସି କାରଣ ଯୋଗୁଁ ରାସ୍ତାରେ ଲାଗିଲା ନିଆଁ। ଆମ୍ବୁଲାନ୍ସରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବା ଭଳି ଆମ୍ବୁଲାନ୍ସରେ ଥିବା ରୋଗୀ ସହିତ ରୋଗୀଙ୍କ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ଆମ୍ବୁଲାନ୍ସଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ଯାହା ସୂଚନା ମିଳିଛି।
ସାର୍, ଏଇପଟେ।
ଏପଟ ସାରେ।
ପାଣି ଢାଳି। ସିଲିଣ୍ଡର ଫିଲିଣ୍ଡର ଅଛି, ଦୂରେଇ ଯାଅ।